ଚାରିଦ୍ୱାର ଖୋଲିବା ପାଇଁ କାମ ଦେଲା ଚାପ। ଆସନ୍ତାକାଲିଠାରୁ ପୁରୀ ବାସିନ୍ଦାଙ୍କ ପାଇଁ ଖୋଲିବ ପଶ୍ଚିମ ଦ୍ୱାର। ପରିଚୟପତ୍ର ଦେଖାଇ ପ୍ରବେଶ କରିପାରିବେ ସ୍ଥାନୀୟ ଲୋକେ। ଅନ୍ୟ ଦ୍ୱାର କେବେ ଖୋଲିବ ସେ ନେଇ ବଢୁଛି ଦାବି। ସିଭିଲ ଜେଇ ମେନ୍ ପରୀକ୍ଷା ରଦ୍ଦ କଲା ଓଏସ୍ଏସ୍ସି। ଗତ 16 ତାରିଖରେ ହୋଇଥିଲା ପରୀକ୍ଷା। ପରୀକ୍ଷାର୍ଥୀଙ୍କୁ ଠକେଇ ନେଇ ପଶ୍ଚିମ ଓଡ଼ିଶା ପଶ୍ଚିମବଙ୍ଗ ସୀମାରୁ 9 ଦଲାଲ ଗିରଫ ହେବା ପରେ ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟ ପରେ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ଭାବେ ଜ୍ୟୋତି ବସୁଙ୍କୁ ପଛରେ ପକାଇଲେ ନବୀନ, ସ୍ଥାପନ କଲେ ନୂଆ ରେକର୍ଡ। ଦୁଇ ନେତାଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଚର୍ଚ୍ଚା। ଏପଟେ ତେଜିଲା ରାଜନୀତି, କଟାକ୍ଷ କଲେ ବିରୋଧୀ, ଜବାବ ରଖିଲା ବିଜେଡି। ମଧୁବାବୁ ପେନ୍ସନ ଯୋଜନାରେ ମାସକୁ ଭତ୍ତା 500 ଟଙ୍କା। 15 ବର୍ଷ ଭିତରେ ଆକାଶଛୁଆଁ ହେଲାଣି ବଜାର ଦର, ହେଲେ ବଢୁନି ସାମାଜିକ ସୁରକ୍ଷା ସହାୟତା। ଦିନକୁ 16 ଟଙ୍କାରେ ଚଳିବୁ କେମିତି ପ୍ରଶ୍ନ କଲେ ହିତାଧିକାରୀ। ଓଡ଼ିଶା ତୁଳନାରେ ଅନ୍ୟ ରାଜ୍ୟରେ ମିଳୁଛି ଅଧିକ ଭତ୍ତା। ବନ୍ୟାଜଳ ନିଷ୍କାସନ ନେଇ ସହଯୋଗ କରୁନି ଛତିଶଗଡ଼। ହୀରାକୁଦର ମୁଖ୍ୟ ଯନ୍ତ୍ରୀ କହିଲେ, ବୈଠକ ପାଇଁ ଚିଠି ଦେଲେ ବି ଆସୁନି ଉତ୍ତର। ସେପଟେ ହୀରାକୁଦ ଛାଡ଼ିଲା ବର୍ଷର ପ୍ରଥମ ବନ୍ୟାଜଳ। ତଳିଆ ଅଞ୍ଚଳକୁ ଯାଉଛି 75,000 କ୍ୟୁସେକ୍ ଜଳ। ହିଂସା ଭିତରେ ମଣିପୁରରେ ମରିଗଲାଣି ମାନବିକତା। ଆଉ ଦୁଇ ଯୁବତୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ। ମୃତଦେହ ଖୋଜୁଛି ପୋଲିସ। ମହିଳାଙ୍କୁ ନିର୍ଯାତନା ବିରୋଧରେ ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ ଜାରି ରହିଛି। ରାଜନୈତିକ ବୟାନବାଜି। ଏବଂ ଚଳିତ ବର୍ଷ ରାଜଧାନୀରେ ଡେଙ୍ଗୁ ନେଲା ପ୍ରଥମ ମୁଣ୍ଡ। ଖଣ୍ଡଗିରି ଅଞ୍ଚଳରେ 7 ବର୍ଷର ନାବାଳିକା ପିହୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଭୁବନେଶ୍ୱରରେ 200 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ନିୟନ୍ତ୍ରଣ ପାଇଁ ପଦକ୍ଷେପ ସତ୍ତ୍ୱେ ସ୍ଥିତି ବେକାବୁ।